ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଲିଖିତ ପଞ୍ଚତନ୍ତ୍ରର ତୃତୀୟ ତନ୍ତ୍ର କାକଲୋକୀୟ, ଷଷ୍ଠ ଗଳ୍ପ, ସାପର ପୂଜା। ହରିଦତ୍ତ ଥିଲା ବ୍ରାହ୍ମଣ ସନ୍ତାନ, କିନ୍ତୁ ସେ କିଛି ଲେଖାପଢ଼ା ଜାଣିନଥିଲା। ବାଲ୍ୟକାଳରେ ଯିଏ ବିଦ୍ୟା ଶିକ୍ଷା କରିନଥାଏ, ସିଏ ଯୌବନରେ ବହୁ କଷ୍ଟ ପାଇଥାଏ। ହରିଦତ୍ତର ମଧ୍ୟ କଷ୍ଟର ସୀମା ନଥିଲା। ସେ ଚାଷବାସ କରି ବହୁ କଷ୍ଟରେ ତାର ବୁଢ଼ା ବାପା ମାଆଙ୍କୁ ପୋଷୁଥିଲା। ଗ୍ରୀଷ୍ମ, ବର୍ଷା, ଶୀତରେ ସେ ଭୋରରୁ ମଇ, ଲଙ୍ଗଳ ଇତ୍ୟାଦି ଧରି ଜମିକୁ ଯାଉଥିଲା। ପାଣି ପଙ୍କରେ ଘାଣ୍ଟି ହୋଇ ସେ ସାରାଦିନ କଠିନ ପରିଶ୍ରମ କରୁଥିଲା। ତଥାପି ସେ ଆଶାଜନକ ଫସଲ ପାଉନଥିଲା। ଦିନେ ଭୋରରୁ ହରିଦତ୍ତ ଆସି ନିଜ ଚାଷ ଜମିରେ ପହଞ୍ଚିଲା ବେଳକୁ ସୂର୍ଯ୍ୟଦେବ ତାଙ୍କର 7 ଘୋଡ଼ା ବିଶିଷ୍ଟ ରଥରେ ବିଜେ କରି ସାରିଥିଲେ। ହରିଦତ୍ତ ମନେ ମନେ ସୂର୍ଯ୍ୟଦେବଙ୍କୁ ପ୍ରଣାମ ଜଣାଇ କାମରେ ଲାଗିଗଲା। ହଠାତ୍ ସେ ଜମିରେ ଗୋଟିଏ କଣକୁ ସାପଟିଏ ଦେଖିଲା। ସାପଟି ଚେକି ମାରି ଶୋଇଥିଲା। ତାହା ଥିଲା ଗୋଟେ ବିଷଧର ସାପ। ସାପକୁ ଦେଖି ହରିଦତ୍ତ ପ୍ରଥମେ ଖୁବ୍ ଭୟ ପାଇଲା। ପରେ ସେ ଭାବିଲା, ଏହି ସାପ ନିଶ୍ଚୟ ଏହି କ୍ଷେତ୍ରର ଦେବତା। ହରିଦତ୍ତ ଘରକୁ ଯାଇ ଗୋଟିଏ ସରାରେ କିଛି ଦୁଧ ଓ କଦଳୀ ଆଣି ସାପକୁ ଦେଲା। ସାପଟି ଦୁଧ ଓ କଦଳୀ ଖାଇ ସରାରେ ଗୋଟିଏ ସ୍ୱର୍ଣ୍ଣ ମୋହର ରଖି ଗାତରେ ପଶିଗଲା। ମୋହର ପାଇ ହରିଦତ୍ତ ଖୁସି ଦେଖେ କିଏ? ହରିଦତ୍ତ ପ୍ରତିଦିନ ଦୁଧ ଓ କଦଳୀ ଆଣି ସାପକୁ ଦିଏ। ସାପ ପ୍ରତିଦିନ ଗୋଟିଏ ମୋହର ହରିଦତ୍ତକୁ ଦିଏ। କିଛି ଦିନ ଏହିପରି କଟିଗଲା। ଦିନେ ହରିଦତ୍ତ ଭାବିଲା, ସାପ ଗାତ ଭିତରେ ବୋଧେ ବହୁତ ମୋହର ଅଛି। ସାପଟାକୁ ମାରିଦେଲେ ମୋହର ଗୁଡ଼ିକ ଏକାବେଳେ ନେଇହେବ। ଶୁଭ କାର୍ଯ୍ୟରେ ବିଳମ୍ବ ଉଚିତ ନୁହେଁ ଭାବି ହରିଦତ୍ତ ସେଇଦିନ ଗୋଟେ ବାଡ଼ି ଆଣି ସାପର ମୁଣ୍ଡକୁ ଲକ୍ଷ୍ୟ କରିଦେଲା ଏକ ଶକ୍ତ ପ୍ରହାର। ହଠାତ୍ ଆଘାତ ପାଇ ସାପଟା ରାଗରେ ଜଳି ଉଠିଲା। ପ୍ରକାଣ୍ଡ ଫଣା ବିସ୍ତାର କରି ହରିଦତ୍ତକୁ ମାରିଲା ଏକ ଚୋଟ। ହରିଦତ୍ତ ସେଇଠି ଟଳି ପଡ଼ିଲା। ସେ ଆଉ ଉଠିଲା ନାହିଁ। ଖବର ପାଇ ହରିଦତ୍ତର ବାପା ବହୁତ ଦୁଃଖ କଲେ। ସେ କିନ୍ତୁ କାନ୍ଦିଲେ ନାହିଁ। କହିଲେ, ଶରଣାଗତକୁ ରକ୍ଷା କରିବା ଉଚିତ ଥିଲା। ହରିଦତ୍ତ ବିଶ୍ୱାସଘାତକତାର ଫଳ ପାଇଲା। ସାପକୁ ମୁଁ ଦୋଷ ଦେଇପାରିବି ନାହିଁ। ହରିଦତ୍ତର ବାପା ଆସି ସାପକୁ ପୂଜା ଦେଇ କହିଲେ, ହେ କ୍ଷେତ୍ରପାଳ ସର୍ପ, ଆପଣ ତୁଷ୍ଟ ହୁଅନ୍ତୁ। ସାପ କହିଲା, ମହାଶୟ, ଆପଣଙ୍କୁ ଗୋଟିଏ ମୋହର ଦେଉଛି। ମୋହରଟି ନେଇ ଆପଣ ଫେରିଯାଆନ୍ତୁ। ଦୟାକରି ପୁଣି ମୋ ନିକଟକୁ ଆସିବେ ନାହିଁ। କାରଣ ମୋର ଭୟ ହେଉଛି ହୁଏତ ଆପଣ କୌଣସି ଦିନ ପ୍ରତିହିଂସା ଆଚରଣ କରିପାରନ୍ତି। ତା ଛଡ଼ା ହେ ବ୍ରାହ୍ମଣ, ଥରେ ପ୍ରୀତି ଭାଙ୍ଗିଗଲେ ସ୍ନେହ ଶ୍ରଦ୍ଧା ଦ୍ୱାରା ତାକୁ ଯୋଡ଼ିବା ସମ୍ଭବ ନୁହେଁ। ବ୍ରାହ୍ମଣ ପୁତ୍ର ହରିଦତ୍ତର ବିଶ୍ୱାସଘାତକତା ପାଇଁ ଦୁଃଖ ପ୍ରକାଶ କରି କହିଲେ, ମୋର ପୁତ୍ର ଶରଣାଗତ ସହ ବିଶ୍ୱାସଘାତକତା କରି ନିଜର ସର୍ବନାଶ କରିଛି। ଶରଣାଗତ ସହ ଏପରି ବ୍ୟବହାର କରିବା ଉଚିତ ହୋଇନାହିଁ। ଶୁଣିଛି ଥରେ ଗୋଟିଏ କପୋତ ନିଜର ମାଂସ ଦେଇ ଶରଣାଗତ ଅତିଥି ବ୍ୟାଧର ଚର୍ଚ୍ଚା କରିଥିଲା। ସାପ କହିଲା, ତାହା କିପରି? ବ୍ରାହ୍ମଣ ଅପୂର୍ବ ଆତିଥେୟତା ଗଳ୍ପଟି କହିଲେ। ସମାପ୍ତ।